ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 8 ଏପ୍ରିଲ ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଛି। ଭିତ୍ତିଭୂମିର ବିକାଶ ହେଉଛି, ଶିଳ୍ପାନୁଷ୍ଠାନ ବି ବଢୁଛି। ଓଡ଼ିଶା ସରକାରଙ୍କ ଖଣି ନୀତି ଓ ଅକ୍ସନ ବ୍ୟବସ୍ଥା ପାଇଁ ରାଜ୍ୟକୁ ଅଧିକ ରାଜସ୍ୱ ମିଳୁଛି। ଓଡ଼ିଶାରେ ପ୍ରଡକ୍ସନ ହେବ 100 ବିଲିୟନ ଟନ୍ ଇସ୍ପାତ। ଏନେଇ ଭାରତୀୟ ଷ୍ଟିଲ୍ ସଂଘ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଛି। ତେଣୁ ଆଇରନ୍ ଓର୍ ଉତ୍ପାଦନରୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ଯେଉଁମାନେ ଓଡ଼ିଶାରେ ନିବେଶ କରିଛନ୍ତି, ସେମାନଙ୍କୁ ଓଏମ୍ସିରୁ ଆଇରନ୍ ଓର୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା କହିଛନ୍ତି ନବୀନ ଜିନ୍ଦଲ। ପରବର୍ତ୍ତୀ ଖବର, ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା। ଅପରାହ୍ନ 3ଟା 30ରେ ଦିଅଁ ବିଜେ, 4ଟାରେ ରଥ ଆଜ୍ଞାମାଳ ବିଜେ, ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁରୁଣା ଗାଡ଼ିକୁ ନୋ ଏଣ୍ଟ୍ରି। 10 ବର୍ଷରୁ ଅଧିକ ହେଲେ ମିଳିବନି ପରମିଟ୍। ପୁରୁଣା ବାଣିଜ୍ୟିକ ଗାଡ଼ିରେ ଏସ୍ଟିଏର କଡ଼ା କଟକଣା। ଏସ୍ଟିଏର ପରମିଟ୍ ରଦ୍ଦ ନିୟମକୁ ନେଇ ଖପ୍ସା ବସ୍ ମାଲିକ ସଂଘ। ନିୟମର ତର୍ଜମା ପାଇଁ ବଢ଼ିଲା ଦାବି। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଭେହିକଲ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ଏପରିକି 10 ବର୍ଷିଆ ଗାଡ଼ିକୁ କୌଣସି ପରମିଟ୍ ନ ଦେବାକୁ ବି ସବୁ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ଏବଂ ସଡ଼କ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ଏଭଳି କଡ଼ା ନିଷ୍ପତ୍ତି ନେଇଥିବା ବେଳେ ସଡ଼କ ସୁରକ୍ଷା ବିଶେଷଜ୍ଞ ମତ, ସରକାର ଆଇନକୁ ତର୍ଜମା କରି ନିଷ୍ପତ୍ତି ନେବା ଆବଶ୍ୟକ। ରାଜ୍ୟର ସମସ୍ତ ଆରଟିଓ ଓ ଏଆରଟିଓକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ବଢୁଥିବା ସଡ଼କ ଦୁର୍ଘଟଣା ଓ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏଭଳି ଆଭିମୁଖ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଅନୁପ୍ରବେଶ ରୋକିବା ଲାଗି କେନ୍ଦ୍ର ସରକାର କୁମ୍ଭୀର ଓ ସାପ ଛାଡ଼ିବା ଲାଗି ଯୋଜନା କରୁଛନ୍ତି। ଏହି ଜନ୍ତୁମାନଙ୍କୁ ମୁତୟନ କେତେଦୂର ସମ୍ଭବ, ତାହା ଅନୁଧ୍ୟାନ କରିବା ଲାଗି ବିଏସ୍ପିକୁ କହିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଭାରତ ବାଂଲାଦେଶ ସୀମା ଜଗିବେ କୁମ୍ଭୀର, ସାପ। ଅନୁପ୍ରବେଶ ରୋକିବାକୁ ଏହି ସରୀସୃପ ଜାତୀୟ ଜନ୍ତୁମାନଙ୍କୁ ମୁତୟନ କରିବା ଲାଗି ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଦୁଇ ଦେଶ ମଧ୍ୟରେ ଦୀର୍ଘତମ ସୀମା ରହିଥିବା ବେଳେ ଦୁର୍ଗମ ନଦୀ ଓ ନାଳ ଯାଇଥିବାରୁ କିଛି ସ୍ଥାନରେ ପ୍ରାଚୀର ନିର୍ମାଣ ହୋଇପାରୁନାହିଁ। ସେହି ସ୍ଥାନରେ ଅନୁପ୍ରବେଶ ରୋକିବା ଲାଗି କେନ୍ଦ୍ର ସରକାର କୁମ୍ଭୀର ଓ ସାପ ଛାଡ଼ିବା ଲାଗି ଯୋଜନା କରୁଛନ୍ତି। ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମାରେ ଅବୈଧ ଅନୁପ୍ରବେଶ ଏବଂ ସୀମାପାର ଅପରାଧକୁ ରୋକିବା ପାଇଁ ନଦୀ ଗର୍ଭରେ କୁମ୍ଭୀର ଏବଂ ସାପ ଛାଡ଼ିବା ନେଇ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଯେଉଁଠି ଆମେରିକା ପାଇଁ ବାଟ ବନ୍ଦ, ସେଠି ଇରାନ ଭାରତକୁ ଦେଇଛି ଗ୍ରୀନ୍ ସିଗ୍ନାଲ। 46,000 ଟନ୍ ଗ୍ୟାସ୍ ଧରି ଆସୁଛି ଗ୍ରୀନ୍ ସାନଭି। ସେହିପରି ଗ୍ରୀନ୍ ଆଶା ହରମୁଜ ଅତିକ୍ରମ କରି ଏବେ ସ୍ୱଦେଶ ମୁହାଁ। ଆଉ ରହିବନି ଏଲପିଜି ଟେନସନ। ଗ୍ୟାସ୍ ପାଇଁ ହନ୍ତସନ୍ତ ହେବେ ନାହିଁ ଲୋକେ। ଗ୍ରୀନ୍ ସିଗ୍ନାଲ ଦେଲା ଇରାନ। ହରମୁଜ ପ୍ରଣାଳୀ କ୍ରସ୍ କଲା ଆଉ ଦୁଇଟି ଜାହାଜ। ପଶ୍ଚିମ ଏସିଆର ଆକାଶରୁ ବର୍ଷୁଛି ବାରୁଦ। ସମୁଦ୍ର ମଝିରେ ଚାଲିଛି ମୃତ୍ୟୁର ଖେଳ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଇରାନ ଇସ୍ରାଏଲ ମହାଯୁଦ୍ଧ ଭିତରେ ଏବେ ଥରି ଉଠୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ସାରା ଦୁନିଆ ଯେତେବେଳେ ହରମୁଜର ଏହି ମରଣାନ୍ତକ ଜଳପଥକୁ ଦେଖି ଭୟରେ ଥରୁଛି, ସେତେବେଳେ ଭାରତୀୟ ପତାକା ଲଗାଇଥିବା ବିଶାଳ ଜାହାଜଗୁଡ଼ିକ ମୃତ୍ୟୁକୁ ଆଖିରେ ଆଖି ମିଶାଇ ଆଗକୁ ବଢୁଛନ୍ତି। ଫେବୃଆରୀ 28ରେ ସେହି ଇରାନ ଇସ୍ରାଏଲ ରକ୍ତାକ୍ତ ସଂଘର୍ଷ ପରେ ଏବେ ଇତିହାସ ରଚିଛି ଭାରତର ମିଶନ ହରମୁଜ। ଫେବୃଆରୀ 28ରେ ସେହି ଇରାନ ଇସ୍ରାଏଲ ରକ୍ତାକ୍ତ ସଂଘର୍ଷ ପରେ ଏବେ ଇତିହାସ ରଚିଛି ଭାରତର ମିଶନ ହରମୁଜ। ଯେଉଁଠି ଆମେରିକା ପାଇଁ ବାଟ ବନ୍ଦ, ସେଠି ଇରାନ ଭାରତକୁ ଦେଇଛି ଗ୍ରୀନ୍ ସିଗ୍ନାଲ। 46,000 ଟନ୍ ଗ୍ୟାସ୍ ଧରି ଆସୁଛି ଗ୍ରୀନ୍ ସାନଭି। ସେହିପରି 15,000 ଟନ୍ କାର୍ଗୋ ସହ ଗ୍ରୀନ୍ ଆଶା ହରମୁଜ ପ୍ରଣାଳୀ ଅତିକ୍ରମ କରି ଏବେ ସ୍ୱଦେଶ ମୁହାଁ। 45,000 ଟନ୍ରୁ ଅଧିକ ଗ୍ୟାସ୍ ଧରି ଜଗ ବସନ୍ତ ପୂର୍ବରୁ ଗୁଜରାଟ ପହଞ୍ଚି ସାରିଥିବା ବେଳେ ଏବେ ଏହି ନୂଆ ଜାହାଜ ଗୁଡ଼ିକ ଭାରତୀୟ ଅର୍ଥନୀତିର ଲାଇଫ୍ ଲାଇନ୍ ସାଜିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ମଣତି। ଆଜିଠୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ଏହାପରେ 13 ତାରିଖ ଓ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ, ବାହାର କାଠ ନିକଟରୁ ଦର୍ଶନ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 30 ସୁଦ୍ଧା ସାଲିଆସାହି ନିକଟ ସମାନ୍ତରାଳ ରାସ୍ତା ଖୋଲିବ। ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା ପରେ ଏକ୍ସରେ ପୂର୍ତ୍ତ ମନ୍ତ୍ରୀଙ୍କ ସୂଚନା। ବଢୁଥିବା ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏହି ରାସ୍ତା ଏକ ମୁଖ୍ୟ ମାଧ୍ୟମ। ସିଆରପିଏଫ୍ ଛକ, ଉତ୍କଳ ହସ୍ପିଟାଲ, ଇନଫୋସିସକୁ ଯୋଗାଯୋଗ ସହଜ ହେବ। ପରବର୍ତ୍ତୀ ଖବର, ହାଇୱାକୁ ପଛରୁ ପିଟିଲା ଆମ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାରଙ୍ଗ ଥାନା ପଦ୍ମନାଭ ନଗର ଛକ ନିକଟରେ ଦୁର୍ଘଟଣା। 37 ନମ୍ବର ଆମ ବସ୍ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିଲା। ଦୁର୍ଘଟଣାରେ ଆମ ବସ୍ର ଦୁଇଟି କାଚ ଭାଙ୍ଗି ଯାତ୍ରୀଙ୍କ ଉପରେ ପଡ଼ିଲା। ପରବର୍ତ୍ତୀ ଖବର, ଇରାନର ନୂଆ ସୁପ୍ରିମୋ ଲିଡର ମୋଜତବା ଖାମନେଇ କୋମାରେ। ବର୍ତ୍ତମାନର ଇରାନ କୋମରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ଇସ୍ରାଏଲ ଗୁଇନ୍ଦା ସୂତ୍ରରୁ ଏହାର ଉପସାଗରୀୟ ସହଯୋଗୀଙ୍କ ସହ ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଫେବୃଆରୀ 28ରେ ଏୟାର ଷ୍ଟ୍ରାଇକ୍ରେ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ସେହି ଆକ୍ରମଣ ସମୟରେ ମୋଜତବା ଖାମନେଇ ଉପସ୍ଥିତ ଥିଲେ। ସେ ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ସେ ଦେଶ ଛାଡ଼ି ପାରୁନାହାନ୍ତି ଓ କୋମାରେ ଚିକିତ୍ସାଧୀନ ଅଛନ୍ତି।
ମୋଜତବା ଖାମନେଇଙ୍କୁ କୋମାରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ଏତେ ଗୁରୁତର ଯେ ସେ ଶାସନର କୌଣସି ନିଷ୍ପତ୍ତି ଗ୍ରହଣରେ ସାମିଲ ହୋଇପାରିବେ ନାହିଁ। ସେ ବର୍ତ୍ତମାନ ତେହେରାନରୁ 87 ମାଇଲ ଦୂର ଦକ୍ଷିଣରେ ଏକ ସେଣ୍ଟ୍ରାଲ ସିଟିରେ ବାସ କରୁଛନ୍ତି, ଯାହା ସିଆ ଇସଲାମ ଡକ୍ଟ୍ରିନ୍ ଅନୁସାରେ ପବିତ୍ର ବୋଲି ବିବେଚନା କରାଯାଏ। କ୍ଷମତାକୁ ଆସିବା ପରଠାରୁ ଖାମନେଇଙ୍କୁ ସର୍ବସାଧାରଣରେ ଦେଖାଯାଇ ନାହିଁ। ଏପରିକି 56 ବର୍ଷୀୟ ସିଆ ଗୁରୁ ମୋଜତବାଙ୍କ ମୃତ୍ୟୁ ହୋଇଥିବା ଗୁଜବ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତିନୋଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କଲେ। ରାଉରକେଲା ବିମାନ ବନ୍ଦର ଓ ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା। 21ରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସମ୍ପର୍କରେ କଲେ ଆଲୋଚନା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିଲେ ଯାଜପୁର ବିଜେଡି ନେତା। ପ୍ରମିଳାଙ୍କ ଘରେ ବୈଠକ ପରେ ନବୀନ ନିବାସରେ ଭେଟିଲେ। ବିଜେଡି ନେତାଙ୍କ ବୈଠକ ପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଆଗକୁ ଜିଲ୍ଲା ସ୍ତରରେ ବୈଠକ ହେବ କହିଲେ। ଯାଜପୁରରେ ଛାତ୍ର, ଯୁବ, ମହିଳା ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁତ୍ୱ। ଯେଉଁ ତରିକା ପ୍ରସ୍ତୁତ କରିଛୁ, ତାହା ସୁପ୍ରିମୋକୁ ଜଣାଇଲୁ। ନବୀନ ବାବୁ ଖୁସି ହୋଇ ସେହି ତରିକା ଅନୁସାରେ କାର୍ଯ୍ୟ କରିବାକୁ କହିଲେ। ବିଜେଡି ଏକ ବିରାଟ ଦଳ, ଜଣେ ଗଲେ ଆଉ 10 ଜଣ ଆସିବେ। ଆଗକୁ ବହୁତ ଲୋକ ବିଜେଡିକୁ ଫେରିବେ ବୋଲି କହିଲେ ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ଯୋଗାଣ ଦୁଇ ଗୁଣା ହେଲା। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ହେଲା ସୂଚନା। ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ନିୟନ୍ତ୍ରଣରେ ରହିବ। ଏହି ସିଲିଣ୍ଡର ଗୁଡ଼ିକ କେବଳ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବ୍ୟବହାର କରାଯିବ। ଏହି କାର୍ଯ୍ୟରେ ତୈଳ କମ୍ପାନୀଗୁଡ଼ିକର ଓଏମ୍ସିର ସହାୟତା ନିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ମନମୋହନ ସାମଲ। ରାଜ୍ୟସଭା ସାଂସଦ ଭାବରେ ଶପଥ ପରେ ଫେରିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ। ସ୍ୱାଗତ ପାଇଁ ଏକାଠି ହୋଇଥିଲେ ବିଜେପି ନେତା ଓ କର୍ମୀ। ପାରମ୍ପରିକ ଢୋଲ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟରୁ ଏକ ବାଇକ୍ ରାଲିରେ ମନମୋହନଙ୍କୁ ପାର୍ଟି କାର୍ଯ୍ୟାଳୟ ଯାଏଁ ଅଣାଯାଇଥିଲା। ଗତକାଲି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଥିଲେ ମନମୋହନ ସାମଲ। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ରବି ସ୍ୱାଇଁଙ୍କ ପରଲୋକ। ଲିଭର ସିରୋସିସରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଓଲିଉଡକୁ ଅନେକ ସଫଳ ଚଳଚ୍ଚିତ୍ର ଭେଟି ଦେଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ। ରବି ସ୍ୱାଇଁଙ୍କ ବିୟୋଗରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ବଡ଼ କ୍ଷତି। ତାଙ୍କ ମୃତ୍ୟୁରେ ଚଳଚ୍ଚିତ୍ର ଶିଳ୍ପରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଓଲିଉଡ ଜଗତରେ ଅନେକ ସଫଳ ଚଳଚ୍ଚିତ୍ର ଭେଟି ଦେଇଥିଲେ ରବି ସ୍ୱାଇଁ। ଜୋରଜାର ମୁଲକଦାର, କି ହେବ ଶୁଆ ପୋଷିଲେ, ଉଦଣ୍ଡି ସୀତା ଓ ପଞ୍ଜୁରୀ ଭିତରେ ଶାରୀ ଭଳି ଅନେକ ହିଟ୍ ଫିଲ୍ମର ପ୍ରଯୋଜକ ଥିଲେ ରବି ସ୍ୱାଇଁ। ପରବର୍ତ୍ତୀ ଖବର, ରାୟଗଡ଼ା ସିଜିମାଳିରେ ରାସ୍ତା ନିର୍ମାଣକୁ ବିରୋଧ, 163 ଲାଗୁ। ଆନ୍ଦୋଳନକାରୀଙ୍କୁ ହଟାଇବା ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଅନେକ ପୋଲିସ କର୍ମଚାରୀ ଓ ଆନ୍ଦୋଳନକାରୀ ଆହତ। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଭୋଟର ତାଲିକା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ସ୍ୱତନ୍ତ୍ର ସଂଘ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଅଧୀନରେ ଏକ ନୂତନ ଭୋଟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ସାରା ରାଜ୍ୟରୁ 90 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଏକ ସ୍ୱଚ୍ଛ ଏବଂ ସଠିକ୍ ଭୋଟର ତାଲିକା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଏହି ପ୍ରକ୍ରିୟାରେ ଡୁପ୍ଲିକେଟ୍, ମୃତ ଭୋଟର କିମ୍ବା ସେମାନଙ୍କ ଠିକଣାରୁ ସ୍ଥାନାନ୍ତରିତ ହୋଇଥିବା ନାମ ବାଦ ଦିଆଯାଇଛି। ନିର୍ବାଚନ କମିଶନ କହିଛନ୍ତି ଯେ ମୋଟ 60,66,075 ଜଣ ଭୋଟରଙ୍କ ଯାଞ୍ଚ ଚାଲିଛି, ଯେଉଁଥିରୁ 27,16,793 ଜଣଙ୍କ ନାମ ବାଦ ଦିଆଯାଇଛି। ଫେବୃଆରୀ 28 ତାରିଖରେ ପ୍ରକାଶିତ ଚୂଡ଼ାନ୍ତ ତାଲିକାରେ 63,66,952 ଜଣଙ୍କ ନାମ ବାଦ ଦିଆଯାଇଛି। ଏହାର ଅର୍ଥ ହେଉଛି ମୋଟ 90 ଲକ୍ଷରୁ ଅଧିକ ନାମ ବାଦ ଦିଆଯାଇଛି। କୁଚବିହାର, ଉତ୍ତର ଦିନାଜପୁର, ମାଲଦା, ମୁର୍ଶିଦାବାଦ, ନଦିଆ, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣାରେ ପରଗନାରେ ସର୍ବାଧିକ ସଂଖ୍ୟକ ନାମ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୋଲିସର ଚଢ଼ାଉ। ଭଦ୍ରକର ଆଠଟି ଏବଂ ମୟୂରଭଞ୍ଜରେ 15 ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 12 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ଆଠଟି ସ୍ଥାନରେ ଚାଲିଛି ରେଡ୍। ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟର, ଛଅ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଗୋରୁ ମାଫିଆଙ୍କ ଘରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ସହ ଦୁଇଟା ଖଣ୍ଡା, ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଭୋରରୁ ଅଚାନକ ପୋଲିସ ଆଠଟି ଗୋ ମାଫିଆଙ୍କ ଘର ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏମିତିକି ଚଢ଼ାଉ ବେଳେ କେତେକ ମାଫିଆ ସିକ୍ରେଟ ଚାମ୍ବରରେ ଲୁଚିଥିବା ବେଳେ ପୋଲିସ ଠାବ କରିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜି ତିନି ଜିଲ୍ଲାକୁ ଅରେଞ୍ଜ ଓ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ପାଇଁ ଖୁସି ଖବର। ଅମରାବତୀକୁ ରାଜ୍ୟର ସ୍ଥାୟୀ ରାଜଧାନୀ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ସେମାନଙ୍କ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏହା ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ୍ସରେ ବିଜ୍ଞପ୍ତି ସେୟାର କରି ଲେଖିଛନ୍ତି, ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ଉଲ୍ଲେଖଯୋଗ୍ୟ। ସଂସଦର ବଜେଟ୍ ଅଧିବେଶନ ସମୟରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ସଂଶୋଧନ ବିଲ୍ 2026 ଉଭୟ ଗୃହରେ ବହୁମତରେ ଗୃହୀତ ହୋଇଥିଲା। ରାଷ୍ଟ୍ରପତିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ଚନ୍ଦ୍ରବାବୁ ନାଇଡୁ ଏକ୍ସରେ ଲେଖିଛନ୍ତି, ଆନ୍ଧ୍ରପ୍ରଦେଶର ଲୋକଙ୍କ ପକ୍ଷରୁ ମୁଁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ଆଇନ 2026କୁ ଅନୁମୋଦନ କରିଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଏହା ଆମର ରାଜଧାନୀ ପାଇବାର ଦୀର୍ଘଦିନର ସ୍ୱପ୍ନକୁ ପୂରଣ କରିଛି। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ସେମାନଙ୍କ ପ୍ରତିଶ୍ରୁତି ପାଳନ କରି ଆମ ରାଜ୍ୟକୁ ମାର୍ଗଦର୍ଶନ ପ୍ରଦାନ କରିଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି।